Friends, welcome to Creative Deepak. Friends, Odisha Police ତରଫରୁ ଯାହାକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଯାଇଛି, ପାଖାପାଖି 4790ଟି ପୋଷ୍ଟ ଆପଣମାନଙ୍କର ଓଡ଼ିଶା ପୋଲିସରେ ଆସୁଛି, ଯାହାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ, IRB ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣମାନଙ୍କର କମିଶନରେଟ୍ ପୋଲିସ, ୟା ଅଣ୍ଡରରେ ଯେଉଁ ବିଭିନ୍ନ ପ୍ରକାର କନେଷ୍ଟବଳ ପୋଷ୍ଟ, ଯାହାକି ଆପଣମାନେ କହିବା 4790ଟି ପୋଷ୍ଟ। ଏତେ ପରିମାଣରେ ପୋଷ୍ଟ ଆଗରୁ ବି କେବେ ଆସିନାହିଁ, ଯାହାକି ଆମେ ଦେଖିବାରେ ରିସେଣ୍ଟଲି ଏତେ ପୋଷ୍ଟ ଆସିନଥିଲା। ପାଖାପାଖି 4 ବର୍ଷ ପରେ 2018ରୁ 2022, ଯାହାକି 2023 ହେଇଯିବ। ଆପଣମାନେ ଆପ୍ଲାଏ କଲାବେଳକୁ 2023 ଜାନୁଆରୀରୁ ହିଁ ଆପ୍ଲାଏ ଷ୍ଟାର୍ଟ ହେବ। ଆପଣମାନେ ଜାଣି ରଖନ୍ତୁ, 2023 ଏପ୍ରିଲ ଜାନୁଆରୀ ମାସରୁ ହିଁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି ଓଡ଼ିଶା ପୋଲିସର। ଯାହାକି ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଟୋଟାଲ୍ ପୋଷ୍ଟ ଆପଣ ଜାଣିସାରିଥିବେ, 4790ଟି ପୋଷ୍ଟ ରହୁଛି ଯାହାକି ଓଡ଼ିଶା ପୋଲିସରେ। ତା'ର ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କର କ'ଣ ରହିବ? +2 ରହିବ, +2 ପାସ୍ ରହିବ, ଯାହାକି ଏନି ଷ୍ଟ୍ରିମ୍ ହେଇଥିଲେ, ଆପଣମାନଙ୍କ ଆର୍ଟ୍ସ ହେଉ, ସାଇନ୍ସ ହେଉ କି କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ଆପଣମାନେ ହେଇଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯାହାକି ରାଜ୍ୟ ସରକାରଙ୍କ ଓଡ଼ିଶା ପୋଲିସ ବିଭାଗରେ ଆପଣମାନଙ୍କର ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଆସିଯାଇଛି। ଖୁବ୍ ଶୀଘ୍ର ପୋଲିସ ବିଭାଗରେ ନୂତନ ନିଯୁକ୍ତି ହେବାକୁ ଆସିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଏଇଟା ମଧ୍ୟ ଦେଖିଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିସାରିଥିବେ, ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ଯେମିତିକି କହିଲି, +2 ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିବ। ତା ସହିତ ଆପଣମାନେ ପ୍ରଥମେ ରିଟିନ୍ ଏକ୍ଜାମ୍ ଆପଣମାନଙ୍କର ହେବ। ରିଟିନ୍ ଏକ୍ଜାମ୍ ଯାହାକି ଆପଣମାନଙ୍କର 100 ମାର୍କରେ ରିଟିନ୍ ଏକ୍ଜାମ୍ ରହିବ। 100 ମାର୍କ ଆପଣମାନେ ଜାଣିଥିବେ, ଯେମିତି ଯେଉଁମାନେ ଜେଲ୍ ୱାର୍ଡ଼ର ଏକ୍ଜାମ୍ ଦେଇଛନ୍ତି ତ ସମସ୍ତେ ଜାଣିସାରିଥିବେ, ଆପଣମାନଙ୍କର ସିଲାବସ୍ ଯେମିତି ହିଁ ରହିଥିଲା ଜେଲ୍ ୱାର୍ଡ଼ରରେ, ତ ସେଇଭଳି ଭାବରେ ଆପଣମାନଙ୍କର ଏଥିରେ ମଧ୍ୟ ରିଟିନ୍ ଏକ୍ଜାମ୍ ଆପଣମାନଙ୍କର ରହିବ। ତଥାପି ମୁଁ କହିଦେଉଛି, ଆପଣମାନଙ୍କର 20 ମାର୍କ ଓଡ଼ିଆରେ ଆସିବ, 20 ମାର୍କ ଆପଣମାନଙ୍କର ଇଂଲିଶରୁ ଆସିବ, ତା ସହିତ ଆପଣମାନଙ୍କ ମ୍ୟାଥ୍ ରିଜନିଂ ଆପଣମାନଙ୍କର 30 ମାର୍କ ଆସିବ ଏବଂ ବାକି ଆପଣମାନଙ୍କର ଯେଉଁଟା 30 ମାର୍କ ରହିଲା, ସେଥିରେ ଆପଣମାନଙ୍କର କରେଣ୍ଟ ଆଫେୟାର, ଆପଣମାନଙ୍କର ଜେନେରାଲ ନଲେଜ, ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ା ସବୁ ଜିକେ ଭିତରେ ସେଗୁଡ଼ିକ ମଧ୍ୟ ଆସିବ ଏବଂ ତା ସହିତ କମ୍ପ୍ୟୁଟରରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତ ସବୁ ବିଷୟକୁ ଆପଣମାନଙ୍କୁ କଭର୍ କରିବାକୁ ପଡ଼ିବ। ଆପଣମାନେ ଯେହେତୁ ଜାନୁଆରୀରେ ଆପ୍ଲାଏ ହେବ, ଆପଣମାନଙ୍କର ଏକ୍ଜାମ୍ ମାର୍ଚ୍ଚ ଲାଷ୍ଟ ୱିକ୍ ଭିତରେ ଆପଣମାନେ ବା ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ ହେବ। ପ୍ରଥମେ ରିଟିନ୍ ଆପଣମାନେ 100 ମାର୍କରେ ହେବା ପରେ ଆପଣମାନେ ଯାହାକି ଆପଣମାନଙ୍କର ଏକ୍ଜାମ୍ 100 ମାର୍କ ଆପଣମାନଙ୍କର ହେଲା ପରେ ଆପଣମାନେ ନେକ୍ସଟ ଯେଉଁମାନେ କ୍ୱାଲିଫାଏ କରିବେ, 5 ଗୁଣା ପିଲାକୁ ନେବ। 5 ଗୁଣା ପିଲାଙ୍କୁ ଆପଣମାନଙ୍କର ଏହା ଫିଜିକାଲ୍ ପାଇଁ ନେବ। ଫିଜିକାଲରେ ଆପଣମାନଙ୍କର ପାଖାପାଖି ଆପଣ 4790ର 5 ଗୁଣା ଆପଣମାନେ କରିଦେବେ ତ ଜାଣିପାରିବେ ପାଖାପାଖି କେତେ ପିଲାଙ୍କୁ ଆପଣମାନଙ୍କର ଫିଜିକାଲକୁ ନେବ। ତ ଫିଜିକାଲରେ ମଧ୍ୟ ସେମିତି ଆପଣମାନଙ୍କର 1600 ମିଟର ରନିଂ ରହିବ। ତା ସହିତ ସେଇଭଳି ଭାବେ ଫିଜିକାଲରେ ଆପଣମାନଙ୍କ 1600 ମିଟର ରନିଂ ରହିବ ଏବଂ ଲଙ୍ଗ ଜମ୍ପ ଆପଣମାନଙ୍କର ପିଲାମାନଙ୍କର ଲଙ୍ଗ ଜମ୍ପ ହିଁ କେବଳ ରହିବ 1200, ସରି, 12 ଫୁଟ ଆପଣମାନଙ୍କର ଲଙ୍ଗ ଜମ୍ପ ହିଁ ରହିବ। ୟାଠାରୁ ଅଧିକା କିଛି ଆପଣମାନଙ୍କର ରହିବ ନାହିଁ। ଏଇ ଦୁଇଟି ହିଁ ଫିଜିକାଲି ରହିବ। ତା ସହିତ ମେଜରମେଣ୍ଟ ଆପଣମାନେ ଜାଣିଥିବେ, ହାଇଟ୍, ୱେଟ୍, ଚେଷ୍ଟ ଆପଣମାନଙ୍କର ରହିବ। ତ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପୁଣି ଏକ ଭିଡ଼ିଓରେ ନେଇକି ଆସିବି। ଆଶା କରୁଛି ଭିଡ଼ିଓଟି କିଛି ମାତ୍ରାରେ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ ଦେବେ, ତ ସେଇ ଅନୁଯାୟୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତା ସହିତ ମୁଁ କହିଦେବି, ଯେଉଁମାନେ ଓଡ଼ିଶା ପୋଲିସରେ ଆପ୍ଲାଏ କରିବାକୁ ଚାହୁଁଛ, ତ ସମସ୍ତେ ନାଁ ରେଜିଷ୍ଟ୍ରେସନ୍ କରିଥିବା ନିହାତି ଆବଶ୍ୟକ। ଆପଣ ଏଇ ମାସ ଲାଷ୍ଟ ଭିତରେ, ଆପଣମାନଙ୍କ ଡିସେମ୍ବର ଲାଷ୍ଟ ଭିତରେ ଆପଣମାନଙ୍କର ନେମ୍ ରେଜିଷ୍ଟ୍ରେସନ୍ ଯାହାକି ଅନଲାଇନ୍ରେ ଆପଣମାନଙ୍କର ହେଉଛି, ତ ନିଜ ନିଜ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣମାନେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ନିଶ୍ଚିତ ଭାବରେ ଏଇଟା ହିଁ ଓଡ଼ିଶା ପୋଲିସରେ ନିହାତି ଦରକାର ହୁଏ। ତ ରିଜେକ୍ଟ କେମିତି ନ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ଆଉ କିଛି ଡାଉଟ୍ ଥିଲେ ଆପଣମାନେ ଏ ଭିଡ଼ିଓର ପଚାରିପାରିବେ। ତ thank you for watching. Jay Jagannath. ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାଯିବ ସମ୍ପୂର୍ଣ୍ଣ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।